ବିଶ୍ୱାସ କରନ୍ତୁନି ଆଜ୍ଞା, ମୁଁ ଡେଲି କିଛି ନା କିଛି ପଢ଼େ। ବିଦ୍ୟାଆଣ ପକେଇ କହୁଛି, ପଢ଼ାପଢ଼ି ଟିକେ କରିଦେଲେ ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଆଉ ତାହେଲେ ଚାଲ, ଆଜି ଟିକେ ପଢ଼ାପଢ଼ି କରିକି ମାଇଣ୍ଡ ଫ୍ରେଶ୍ କରିବା ନା କ'ଣ କହୁଛନ୍ତି? Okay, let's start. ଆଲେ, ଇଏ କୁନି କୁନି ପିଲାମାନେ ଆମ କଥା ଶୁଣିଦେଲେ ନା କ'ଣ ବା? ଦେଖୁନ, ବହି ଖଣ୍ଡେ ଖଣ୍ଡେ ଧରିକି ଏମିତି ପଢ଼ି ଚାଲିଛନ୍ତି। ସତରେ ଏମିତିଆ ଦୃଶ୍ୟ ଏବେ ଦେଖିବା ବିରଳ। କିଲୋ, ମୋବାଇଲରୁ ପିଲାଙ୍କୁ ଫୁର୍ସତ ମିଳିଲେ ତ ବହି ଧରିକି ପଢ଼ିବେ। ହଇରେ ନାରାୟଣ, ପିଲା ଗୁଡ଼ା ଏମିତି ବାରଣ୍ଡାରେ ବହି ଧରିକି ପଢ଼ୁଛନ୍ତି, କିଛି ବୁଝି ହେଉନି। ଏଇଟା ଆଉ ନ ଦେଖୁଣୁ ପ୍ୟାଣ୍ଟ ଢିଲା। କିରେ, ଟିକେ ଭିତରକୁ ପଶିଲେ ସିନା ବୁଝିବ। ଆଜ୍ଞା, ଇଏ ଏକ ମୋବାଇଲ ଲାଇବ୍ରେରୀ ମାନେ ବୁକ୍ ବାଇକ୍ର ଦୃଶ୍ୟ। ଏଇ ଦେଖୁନାହାନ୍ତି, ପାଖରେ ବହି ବାଇକ୍ ଲାଗିଛି ଆଉ ପିଲାମାନେ ନିଜ ପସନ୍ଦ ହିସାବରେ ବହି ନେଇକି ପଢ଼ୁଛନ୍ତି। ତା ଦେହରେ ପୁଣି ଭଳି କି ଭଳି ଭାଷା ଭାଷୀର ବହି, ଚଟି ବହି, ଗପ ବହି, ବିଜ୍ଞାନ, ଜଣା ଅଜଣା, ଏମିତି କେତେ କ'ଣ ଅଛି। ଆଉ ଗୋଟେ କଥା ଆଜ୍ଞା, ପିଲାମାନଙ୍କର ପଢ଼ିବାକୁ ଏତେ ଆଗ୍ରହ ଯେ ଆଇସ୍କ୍ରିମ୍ ଗାଡ଼ି ପଛରେ ଦୌଡ଼ିଲା ଭଳିଆ ଇଏ ବହି ବାଇକ୍ ପଛରେ ଦୌଡ଼ୁଛନ୍ତି। ଯିବେନି କେମିତି ଆଜ୍ଞା? ଏ ବାଇକ୍ ବି ସେମିତି ହେଇଛି। କୁହୁକ ଭିତରୁ ମ୍ୟାଜିକ୍ ବାହାରିଲା ପରି ଏଇ ବାଇକ୍ରେ ପିଲାମାନଙ୍କର ପସନ୍ଦିତା ବହି ପରା ଅଛି। ସତେ ଯେମିତି ସେମାନେ ଖୋଜୁଥିବା ଜିନିଷ ପାଇଯାଇଛନ୍ତି କି ଆଉ ଏଇଠି। ବନ୍ଧୁ, ଏ ହେଉଛି ଭୁବନେଶ୍ୱର ସତ୍ୟନଗରରେ ଥିବା ଏକ ବସ୍ତିର ଦୃଶ୍ୟ। ଖାଲି ବସ୍ତି କାହିଁକି ଆଜ୍ଞା, ଆଖପାଖ ସ୍କୁଲରେ ବି ଏହି ବୁକ୍ ବାଇକ୍କୁ ଛାତ୍ରଛାତ୍ରୀ ବେଶ ପସନ୍ଦ କରନ୍ତି। ଦେଖୁନାହାନ୍ତି, ଚିନିରେ ପିମ୍ପୁଡ଼ି ଯେମିତି ଲାଗିଯାଆନ୍ତି, ଠିକ୍ ଏଇ ବୁକ୍ ବାଇକ୍ ପହଞ୍ଚିବା କ୍ଷଣି ସବୁ ପିଲା ଘେରିଯାଆନ୍ତି ଆଉ ନିଜ ପସନ୍ଦିତା ବହି ନେବାକୁ ଡେଇଁ ପଡ଼ନ୍ତି। ସେ ଯାହା ବି ହଉନା କାହିଁକି ବନ୍ଧୁ, ବହି ପ୍ରତି ଏ ପିଲାମାନଙ୍କର ଆଗ୍ରହ ହିଁ ବୁକ୍ ବାଇକ୍ର ଆବଶ୍ୟକତାକୁ ବୟାନ କରୁଛି, ନୁହଁ ବନ୍ଧୁ? ଯୁଗ ବଦଳିବା ସହ ପିଲାମାନେ ଲାଇବ୍ରେରୀ ପାଖକୁ ନୁହେଁ, ବରଂ ପିଲାମାନଙ୍କ ପାଖକୁ ଲାଇବ୍ରେରୀ ଆସିଛି ଆଉ ପିଲାମାନେ ବି ଏଥିପାଇଁ ବେଶ ଖୁସି।
ଆମେ ଆମ ପାଠ ପଢ଼ା ପାଇଁ ଆମେ ବକୁଳ ଲାଇବ୍ରେରୀ ଯାଇପାରୁନୁ, ତ ବକୁଳ ଲାଇବ୍ରେରୀ ଏଇଠି ଆମ ସ୍କୁଲକୁ ଆସିଛି, ଆମ ପାଖକୁ ଆସିଛି ଆଉ ଆମେ ଏଥିରୁ କିଛି ଇଣ୍ଟରେଷ୍ଟିଂ ବହି ନେଇକି ପଢ଼ୁଛୁ। ମୋ ସାଙ୍ଗମାନେ ବି ପଢ଼ୁଛନ୍ତି ଆଉ ଆମେ ବହି ଏକ୍ସଚେଞ୍ଜ କରିକି ବି ପଢ଼ୁଛୁ।
ଖାଲି ସେତିକି ନୁହେଁ ବନ୍ଧୁ, ସଦାସର୍ବଦା ସ୍କୁଲରେ ଯେ ସମସ୍ତ ବହି ଉପଲବ୍ଧ ଥିବ ତାର କିଛି ମାନେ ନାହିଁ। ଆଉ ଯାହାର ଅଭାବ ପୂରଣ କରିବାରେ ସହାୟକ ହେଇଛି ଏଇ ବୁକ୍ ବାଇକ୍।
ପିଲାଙ୍କ ପାଇଁ ଏଇଟା ସର୍ଟ ଷ୍ଟୋରି ସବୁ ଅଛି ଚିତ୍ର ସହ, ତେଣୁ ଏଇଟା ପିଲାମାନେ ଚିତ୍ର ଦେଖିକି ପଢ଼ିଲେ ତାଙ୍କୁ ବେଶୀ ଖୁସି ଲାଗିବ, ବୁଝି ବି ପାରିବେ ସେ ବିଷୟରେ।
ବନ୍ଧୁ, ଭୁବନେଶ୍ୱର ସତ୍ୟନଗରରେ ଥିବା ବକୁଳ ପାଠାଗାର ପକ୍ଷରୁ ଏମିତି ନୂତନ ପ୍ରୟାସ ହାତକୁ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସତ୍ୟନଗରର ଆଖପାଖ ବସ୍ତି ଓ ବିଦ୍ୟାଳୟରେ ନିୟମିତ ବ୍ୟବଧାନରେ ଏମିତି ବୁକ୍ ବାଇକ୍ ବୁଲେଇକି ପିଲାମାନଙ୍କୁ ବହି ପ୍ରତି ଆକୃଷ୍ଟ କରିବାର ଏକ ମାଧ୍ୟମ ସାଜିଛି ଏହି ପାଠାଗାର। ଆଉ ଏଥିପାଇଁ ସ୍ୱେଚ୍ଛାସେବୀମାନେ ମିଳିତ ଭାବେ ବହି ସଜାଡ଼ି ବାଇକ୍କୁ ନିର୍ଦ୍ଧାରିତ ଠିକଣାକୁ ଭିଡ଼ି ନେଇଯାଆନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଏହାର ପ୍ରତିଷ୍ଠାତା।
ବହିକୁ ଗୋଟେ ନୂଆ ଆକାରରେ ପରିବେଶ କରିବା ପାଇଁ, ପିଲାଙ୍କ ପାଖକୁ ଆଣିବା ପାଇଁ, ତ ସେଥିପାଇଁ ଆମେ ଭାବିଲୁ କି ଯେମିତି ଆଗରୁ ଆମର ସେ ଯେଉଁ ପାଉଁରୁଟି ଆସୁଥିଲା ଗୋଟେ ଠେଲା ଗାଡ଼ିରେ କି ଆଇସ୍କ୍ରିମ୍ ଗାଡ଼ି ଯେମିତି, ତ ଆମେ କହିଲୁ ସେମିତି ଗୋଟେ ବହି ଗାଡ଼ିଟି ଆମେ କରିବା। ଆଉ ସେଇ ବହି ଗାଡ଼ିଟି ଆମେ ରେଗୁଲାରଲି ସ୍କୁଲମାନଙ୍କୁ ଯିବ, ବସ୍ତିକୁ ଯିବ ଆଉ ସେଇଠି ପିଲାଙ୍କ ଭିତରେ ଟିକେ ବହି ପଢ଼ିବାର ଆଗ୍ରହ ସୃଷ୍ଟି କରିବ।
ଦେଖିଲେ ତ ବନ୍ଧୁ, ବର୍ତ୍ତମାନର ଆଧୁନିକ ଯୁଗରେ ଯେତେବେଳେ ବହି ଖାତାର ଯୁଗ ଶେଷ ହୋଇଯାଉଛି, ସେତିକି ବେଳେ ପିଲାମାନଙ୍କ ଭିତରେ ବହି ପଢ଼ିବାର ଆଗ୍ରହ ବୃଦ୍ଧି କରିବା ଆଉ ହାତ ପାହାନ୍ତାରେ ବହି ପହଞ୍ଚାଇବାକୁ ପଣ କରିଛି ବକୁଳ ଫାଉଣ୍ଡେସନ। ହୁଏତ ଏ ଖୁସି ଗୁଗଲ କିମ୍ବା ସୋସିଆଲ ମିଡ଼ିଆରୁ ମିଳିନପାରେ, ଯେଉଁ ଖୁସି, ଯେଉଁ ଜ୍ଞାନ ଏଇ ବହିରୁ ମିଳିଥାଏ।